ସିଏ ତ ତା ମୁଣ୍ଡଟା ସବୁବେଳେ ମୋର ଏଇ ଛାତି ତଳକୁ ରହେ, ମୁଁ ଜମା ଖାଇବି
ସେୟା ପୋଜିସନ ପ୍ରାୟ ସେଇଆ ରହୁଛି, ଅଧିକାଂଶ ପିଲାଙ୍କର ସେଇଆ ହେଉଛି। ପ୍ରାୟ ସିଜରିଆନ କରୁଛନ୍ତି ବାଧ୍ୟ। କଣ କାହିଁ?
ଦେଖନ୍ତୁ, ଏବେ ପଞ୍ଚୁଆତି ପୂଜା ଷ୍ଟାର୍ଟ ହେଇଗଲା।
ଏଇଠି ଶୋଇ। ଆଉ ଶୀଘ୍ର ଦେଇଦିଅ। ଦିଆସିଲି କଣ ନେଇଥିଲେ? ବାପା ସାଡେ ଡାକ ପକେଇଲେ, ମୂର୍ଖଙ୍କୁ ମୁଖଙ୍କୁ ଘରେ ପୁରେଇବୁ। ବୋଉକୁ ସାନକୁ କହେ ନା ବାପା ସବୁବେଳେ।
ଏଇ ଦେଖିଲୁ।
ସେଇଆ କହିବ।
ପୁଅ, ତୁ ଆଇଲେ ଏଇଠି ଧଇଲୁ, ମୁଁ ଦେଖି ଏଇଠିକି ଆବା, ଫୋନଟା ଧ, ଆସିକି ଫୋନ ଧ ଦେଖ। ମୁଇଁ ନାଇଁ କଥା କାଟିଦେଲି ତ।
ପାଣି ଏଇଠି ଅଛି।
ହ୍ୟାଲୋ, ପୂଜା ଏବେ ଷ୍ଟାର୍ଟ ହଉଛି ଆଉ ରକି ଅଛି।
ହେଇ ଆସ।
ହଉ ହଉ।
ଏଟା ଗୁଆ କେତେବେଳେ ପକେଇବ?
ରକି, ସେପଟୁ ଦେଖ ଦେଖ।
ନିଅ।
କୁହନି, ରଖିଦେ ସେ ବଞ୍ଚାକି ଦେ।
ଏଇ ତା ମାମୁଁ ସେଇଠି ହେଇଛି।
ମାମୁଁ ଝୁଅ କାନ କତିରେ ସେଠି ନହେଲେ କାଲୁନି ହବ ତମ।
ନିଆଁ ନେଇଯିବି, ନିଆଁ ନେଇଯିବି।
ହଁ, ନିଆଁ ନେଇଯା, ଆଉ କିଛି ନାହିଁ, ସବୁ ଗୋଟେ ନେଇଯା ତା ଦେହରେ।
ରଖି ଚୋବାଉନ ତା କାନ ପାଖରେ, ତା କାନ ପାଖରେ ଚୋବାବ। ତା ମୁହଁ ଟିକେ ଦେଖ। ପୁଅକୁ ଦେ, ପୁଅ ଟିକେ ଚୋବେଇବ। ପୁଅ ଟିକେ ନେ ନେ, ତା କାନ ପାଖରେ ଟିକେ ଚୋବା, ରଡ଼ ରଡ଼ କରି ପୁରା।
ନିଅ, ପଞ୍ଚୁଆତି ନିଅ।
ରଡ ରଡ କର।
ତୁ ତ ଚୋବଉ, ତାକୁ ଶୁଭୁନି।
ଆଉ ଦିନେ, ଆଉ ଦିନେ, ହଁ, ଆଉ ଟିକେ ନେ, ଚୋବା, ତାକୁ ଶୁଭିବ ଭଲ କି। ତୁ ଯେତେ ଜୋର ଚୋବେଇବୁ ତା କାନ ପୁରା ଷ୍ଟ୍ରଙ୍ଗ ହବ।
ଯା ଚୋବା। ତାର ତ ହଉନି।
ହଉଛି, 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 ଟିକେ ଟିକେ ହେଲା। ହଁ, ନେ ଖାଇଦେ।
ରଖି, ତୁ ସେଠିକି ପକେଇଦେ, ଆଉ ଟିକେ ପଳା। ଆଉ ଟିକେ ଚୋବା, ଫ୍ୟାନ୍ ଦେ।
ଏଇଟା ଆଠେ ଗୋଟେ ଚୋବା।
ରଖି, ଆଉ ଟିକେ ଚୋବେଇଲେ ତା କାନ ଟିକେ ଶୁଭିବ, ଷ୍ଟ୍ରଙ୍ଗ ହବ ଭଲ। ନହେଲେ ଆ ଆ ହଉଥିବ।
ଚୋବା।
ତୁ ତୋର ମୁଣ୍ଡ
ଇଏ ବି ଗୋଟେ ମାନେ ଇଏ ଜିନିଷ ନୁହଁ।
ଶୁଭିଲା।
ଶୁଭୁଛି।
ହୁଁ।
ନେ।
ପଞ୍ଚୁଆତି ମୁଢ଼ି ଆଉ ମିଠେଇ। ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆପଣମାନେ ତ ଜାଣିଛନ୍ତି, କାଲି ଆମେ ଆସି ପହଞ୍ଚିଗଲୁ ଘରେ ଡିସଚାର୍ଜ ପରେ। ତ ପହଞ୍ଚି ସାରିଲା ପରେ ତା'ର ପଞ୍ଚୁଆତି ପୂଜା ଥିଲା। ତା'ର ହେଲା ପଞ୍ଚୁଆତି ପୂଜା। ଘରୁ ତା ମାମୁଁ ଆସିଥିଲା ଆଉ ଲିକାଦି ଆସିଥିଲା, ଆପଣ ତ ହେଇ ଦେଖିଲେ। ତ ଆଜି ହେଲା ତା'ର କ'ଣ, ଆଜି ବି କିଛି ପୂଜା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ସକାଳ କାମ ସାରି, ମୁଁ ତା'ର ସବୁ କାମ ସାରି ତାକୁ ଶୁଆଇ ଦେଇଛି। ଏବେ ହେଇ ଶୋଇ ପଡ଼ିଛି ସେ ପୁରା। ତ କ'ଣ କରିବା, ଏମିତି ତ ସବୁ ଚାଲିଛି, ଆପଣମାନେ ତ ଜାଣିପାରିଲେ। ସେ ତାର ଶୋଇଛି, ଦେଖନ୍ତୁ। ତ ମୁଁ ଏଠି ତାଙ୍କୁ ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିବା ପାଇଁ ଚାହିଁଲି, କାରଣ ଆପଣମାନେ ବି ଅପେକ୍ଷା କରିଛନ୍ତି ତାକୁ ଦେଖିବା ପାଇଁ।
କ'ଣ କରୁଛି କ'ଣ ନାହିଁ ସବୁ ଜାଣିବା ପାଇଁ। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଡିଟେଲ୍ସ ଦେଇ ଆସୁଥିବି ଅଳ୍ପ ଅଳ୍ପ, କାରଣ ଜାଣିପାରୁଥିବେ ସି ସେକ୍ସନରେ ଟିକେ ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ମୁଁ ଟିକେ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ବହୁତ କମ୍ ଟାଇମ୍ ମାନେ କମ୍ ସମୟ ପାଇଁ ଭିଡ଼ିଓ କରୁଛି। ତାପରେ ବି ଛୁଆର କେୟାର ନେବାକୁ ପଡ଼ିବ, ଯେହେତୁ ସେ ବହୁତ କମ୍ ମାନେ ୱେଟ୍ର ଅଛି, ତ ତାକୁ ବି ତାର ବି କେୟାର ନେବାକୁ ପଡ଼ୁଛି। ତ ଏମିତି ଚାଲିଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପ୍ଲିଜ୍ ରଖିଦିଅନ୍ତୁ। ଆଉ ରାତିରେ ଆଜି ତାର ଷଷ୍ଠୀ ମାନେ କ'ଣ ସବୁ ପୂଜା ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ତାକୁ ଶୁଆଇ ଦେଇଛି, ମୁଁ ବି ଯାଉଛି ରେଷ୍ଟ ନେଇଯିବି, ରାତି ଅନିଦ୍ରା ହେଇଯାଉଛି। ତ ଚାଲନ୍ତୁ, ମୁଁ ଆଗକୁ କ'ଣ ହେଉଛି ଦେଖାଉଛି।
ଏବେ ଝିଅର ଷଠି ଘର ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଏବେ ଆମର କମ୍ପ୍ଲିଟ୍ ହେଇଗଲାଣି। ଆକୁ କ'ଣ କଲର୍ ଦିଆଯିବ? ଏମିତି ରହିବ? ଆଚ୍ଛା।
ମୋର ଷ୍ଟାର୍ଟ ହେଇଗଲା ଷଠି ପୂଜା ପାଇଁ କେମିତି କ'ଣ ପ୍ରିପାରେସନ୍ ଗାଁରେ ହେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ପ୍ରଥମେ ଶିଳପୁଆ ଥୁଆ ହେଇଛି, ତାପରେ ଲିଖନୀ ଥୁଆ ହେଇଛି, ଯେଉଁଥିରେ ଝିଅର ଜାତକ ଲେଖା ହେବ ସେଇଟା ରଖାହେଇଛି। ଦେନ୍ ଧଳା କପଡ଼ାକୁ ହଳଦୀ ପାଣିରେ ବୁଡ଼ା ହେଇକି ସେଇଟା ରଖାହେଇଛି।
ମୋତେ କ'ଣ ଟେକି ହିଁ ବସି ପାରୁନା, କିଛି କରୁନି। ମୁଁ ଏକାଠିଆ ସମସ୍ତେ ଗଲେ ଏକାଠିଆ।
ହଁ, ସବୁ ପାଣିରେ ପଡ଼ିବ ଆଉ। ଆଉ ଏବେ ସିନା ହାତ ଧୋଇ ଦେଇକିରି ଆସି ପାଣି ବୁଲିବେ। ଇଆଡ଼େ ହାତ ଧୋଇ ଦେଇକି ଆସି ପାଣି ଆସିବନି।
ଝିଅ ବାହା
ଭାତଟା
ସବୁ ନେଇକି ଏଇ ଖାଲି ରହିବ, କାଲି ସକାଳୁ ଉଠିବ।
ଇଏ ପାଣି ପକେଇଦେଲେ ଚଳିବ ନା?
ସବୁ ପାଣି।
It's called Premam. So ଏବେ ଆମ ପୂଜା ସରିଲା ଆଉ ଏଇ ପୂଜାକୁ ଷଠି ପୂଜା ବୋଲି କୁହାଯାଏ। ଆଉ ଆମ ଝିଅ ହେଲା ପରଠାରୁ 5 ଦିନ ପରେ ଏଇ ପୂଜା ହେଇଛି, ମାନେ 6 ଦିନରେ ଏଇ ପୂଜା ହେଉଛି। ତ ପଞ୍ଚୁଆତି ବି ଆପଣ ଦେଖିପାରୁଥିବେ କେମିତି କଲେ ପୂଜା ସମସ୍ତେ ଆସିକି। ସୋ ଏଇଟା ଦେଖନ୍ତୁ, ଦେଖିପାରନ୍ତୁ, ଏଇଟା ହେଲା ତା ଷଠି ହେଇଛି 7ଟା କଉଡ଼ିରେ। ଏଇଠି ପୂଜା ହେଲା ଆମର। ଏମିତି ରାତି ଯାକେ ରହିଥିବ ଏଇଟା, କାଲି ସକାଳକୁ ଆମର ପୂଜାରେ ଭୋଗ ଦିଆହେଇଛି ପିଠା, ଭାତ ଆଉ ମାଛ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ଏଠି ଆମର ଷଠି ପୂଜା ଯେଉଁଟା ସେଇଟା ସରିଗଲା। ଆଉ ବୁଢ଼ୀ ତ ତା'ର ଭିଡ଼ିଓ ବନେଇ ଦେଇଛନ୍ତି, ଆପଣମାନେ ଦେଖିଥିବେ। ତ ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ, ମୋ ଝିଅର ଫାଷ୍ଟ ଗିଫ୍ଟ ତା ଆଈମା ଆଣିଛି, ମାନେ ମୋର ପିଇସି, ମୋ ଲିକା ଦିଦି, ସିଏ ଆଣିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେଠାରୁ, କାରଣ ସେତେବେଳକୁ ମାନେ ଯେହେତୁ ତା'ର ଫାଷ୍ଟ ଗିଫ୍ଟ, ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ତା ପାଇଁ ବହୁତ ସାରା ଡ୍ରେସ୍ ଆଣିଛି, ମାନେ ଡେଲି ୟୁଜ୍ ସେ କରିବ ନା, ତ ତା ପାଇଁ ଏମିତିକା ସବୁ ଡ୍ରେସ୍ ଆଣିଛି, ବହୁତ ସାରା ଡ୍ରେସ୍ ଆଣିଛି। ଆଉ ମୁଁ ତାକୁ ସବୁ ଧୋଇକି ମାନେ ଡେଟଲ୍ ପକେଇକି ସବୁ ରଖିଛି, ମାନେ ସେ ଡେଲି ୟୁଜ୍ କରିବ। ବଢ଼ିଆ ବଢ଼ିଆ ପ୍ରିଣ୍ଟର ସବୁ ଆଣିଛି, ଦେଖନ୍ତୁ। ଏମିତି 10 ହଳ ଡ୍ରେସ୍ ତାର ନେଇ ଆସିଛି। ମୁଁ ତାକୁ ସବୁ ମାନେ ଧୋଇକି ରଖିଦେଇଛି, କାରଣ ସେ ୟୁଜ୍ କରିବ। ଆଉ ଗୋଟେ ଫ୍ରକ୍ ଆଣିଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କ୍ୟୁଟି ପୁରା। ଏଇଟା ହେଉଛି ତାର ଫାଷ୍ଟ ଗିଫ୍ଟ, ମାନେ ସେ ଜନ୍ମ ହେବାର ପ୍ରଥମ ଗିଫ୍ଟ ତା ଆଈ ମା ପଠେଇଛି, ମାନେ ପଠେଇ ସେ କାଲି ଯେହେତୁ ଆପଣ ତ ଦେଖିଥିବେ ପଞ୍ଚୁଆତିରେ ସେ ଆସିଥିଲା, ତ ସେ ସବୁ ଆଣିକି ଆସିଛି। Thank you ମା, ମୁଁ ମୋ ଝିଅ ତରଫରୁ ତୋତେ thank you କହିଦେଉଛି। ଆଉ ମାନେ ଏ ଦେଖନ୍ତୁ, ଏତେ ସାରା ଡ୍ରେସ୍ ତା ହେଇଗଲା, ସେମିତି ସବୁ ପିନ୍ଧିବ। ଆଉ ତ ଆଉ କିଛି ଜିନିଷ ଆଣିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖୁଛି। ବଢ଼ିଆ ସୁନ୍ଦରିଆ ହେଇଛି। ଝିଅ ଆଡ଼େ ଶୋଇଛି, ତ ମୋତେ ଧୀରେ ଧୀରେ କହିବାକୁ ପଡ଼ୁଛି। ଦେଖନ୍ତୁ, ବଢ଼ିଆ ପାଉଁଜ ଗୋଟେ ଆଣିଛି, ଗୋଟେ ବ୍ୟୁଟିଫୁଲ୍, ମାନେ ଏତେ ବଢ଼ିଆ ହେଇଛି, ଦେଖନ୍ତୁ। ସୁନ୍ଦର ହେଇଛି, ପୁରା ସୁନ୍ଦର ପୁରା ହେଇଛି। ଆଉ ତାପରେ ତା ପାଇଁ ଚୁଡ଼ି ବି ଆଣିଛି, ଦେଖନ୍ତୁ। କ୍ୟୁଟି କ୍ୟୁଟି, ସେ ତାର ପିନ୍ଧିବ ଟିକେ ବଡ଼ ହେଇଗଲେ। ଆଉ ତା ପାଇଁ ଗୋଟେ ବଢ଼ିଆ ଲକେଟ୍ ଆଣିଛି, ଯେଉଁଟାକି ମାନେ କୁହନ୍ତିନି, ଯେଉଁଟା ତୁମେ ଚାହୁଁଥିବ, ତୁମକୁ ଫାଷ୍ଟ ଗିଫ୍ଟରେ ସେ ଜିନିଷ ବେଳେବେଳେ ମିଳିଯାଏ। ସେ ଆଶୀର୍ବାଦ, ସେ ଭଗବାନଙ୍କର ଇଏ। ତ ମୁଁ ବହୁତ, ଆପଣମାନେ ଜାଣିଛନ୍ତି, ବାବାଙ୍କ ଓଷା କରେ, ଆଉ ବାବାଙ୍କ ପାଇଁ ବୋଧେ ସାୟଦ ଆଜି ମୋ ଝିଅ ମୋ ପାଖରେ। ତ ଦେଖନ୍ତୁ, ସେଇ ବାବାଙ୍କ ଲକେଟ୍ ସେ କରିକି ଆଣିଛି, ଯାହାଙ୍କ ପାଇଁ ଆଜି ମୋ ସୁନ୍ଦରୀ ମୋ ପାଖରେ, ମାନେ ଆଜ୍ ଏ ଗିଫ୍ଟ ବାବା ମୋତେ ଦେଇଛନ୍ତି। ତ ସିଏ ହିଁ ପ୍ରଥମେ ମୋ ଘରକୁ ଆସିଛନ୍ତି ଆଉ ତାର ପ୍ରଥମ ଗିଫ୍ଟ। ତ ବହୁତ ବହୁତ ଧନ୍ୟବାଦ ଲିକାଦି, ତୋତେ ବଢ଼ିଆ ଜିନିଷ ଦେଇଛୁ। Thank you. ପିଇସାଙ୍କୁ ବି କହିବୁ, ପିଇସା ବି ତୋ ଭିତରେ ଇନକ୍ଲୁଡ଼େଡ଼ ନା। ତ ଏମିତି ଗିଫ୍ଟ ସବୁ ପଳେଇ ଆସିଲା। ତାର ଫାଷ୍ଟ ଗିଫ୍ଟ ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତା ଡ୍ରେସ୍, ତା ଆଉ ତାର ଏଇସବୁ ଜିନିଷ। ତ ଚାଲନ୍ତୁ, ଏବେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ମାନେ ବହୁତ ପେନ୍ ଆଉ ବହୁତ କଷ୍ଟରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରୁଛି। ମୋର ଟିକେ ଖୁସିକୁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ମୋ ଖୁସିଟା ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛି। ତ ଆଜି ଦିନର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣେଇବେ। ଆମ ଝିଅକୁ ବହୁତ ଢେର ସାରା ଭଲ ପାଏ, ଢେର ସାରା ଆଶୀର୍ବାଦ ଦେବେ। Thank you. ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, 1K କରିଦିଅନ୍ତୁ ମୋର। ଫାଇନାଲି ମୋ ଝିଅ ଆସିବା ପରେ ମୋର 1K ହେଇଯାଉ। ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ।